ନିଜ ପରିବାରର ଶାନ୍ତି ପାଇଁ ମଦ ବିରୋଧରେ ତାତିଲେ ମହିଳା। ଜୁଆ ଆଡ୍ଡାରେ ଚଢ଼ାଉ କରିବା ସହ ମଦ ଭାଟିରେ ପଶି ଭଙ୍ଗାରୁଜା କରିଛନ୍ତି କେନ୍ଦୁଝର ହାଟଡିହିର ମହିଳା। ସେପଟେ ମାଲକାନଗିରିରେ ବେଆଇନ ଦେଶୀ ମଦ ଦୋକାନ ବିରୋଧରେ ତାତିଛନ୍ତି ଶତାଧିକ ମହିଳା।
ଯାହା କରିପାରିଲାନି ପୋଲିସ କି ଅବକାରୀ ବିଭାଗ, ତାହା କରିଦେଖାଇଛନ୍ତି ଗାଁର ମହିଳା। ମଦ ବିରୋଧରେ ଏକଜୁଟ ହୋଇଥିଲେ କେନ୍ଦୁଝର ହାଟଡିହି ବ୍ଲକ କରଞ୍ଜବାଟି ଗାଁର ମହିଳା। ନିକଟସ୍ଥ ନାଳକୂଳରେ ଚାଲିଥିବା ଦେଶୀ ମଦଭାଟିରେ ପଶି ମଦରନ୍ଧା ସାମଗ୍ରୀ ଭଙ୍ଗାରୁଜା କରିବା ସହ 40ରୁ ଅଧିକ ପୋଚହାଣ୍ଡିକୁ ନଷ୍ଟ କରିଛନ୍ତି ଉତ୍ତ୍ୟକ୍ତ ମହିଳା। 20 ଲିଟରରୁ ଅଧିକ ମହୁଲି ମଦକୁ ଆଣି ରାସ୍ତାରେ ଢାଳିଛନ୍ତି କରଞ୍ଜବାଟିର ମହିଳା। ଚୋରା ମଦ ଦୋକାନ ଓ ଜୁଆ ଖେଳ ନେଇ ନିକଟସ୍ଥ ଥାନାରେ ଏତଲା ଦେବା ପରେ ବି ପୋଲିସର ନିଷ୍କ୍ରିୟତା ଯୋଗୁଁ ରାସ୍ତାକୁ ଓହ୍ଲାଇଥିଲେ ମହିଳା।
ପୁରୁଷ ଲୋକ ଯାହା ପଇସା ଦୁଇଟା ସିଏ ରୋଜଗାର କଲେ, ସବୁବେଳେ ଯାଇକି ମଦ ଖାଇକି ଆସିକି ଘରେ କଳି ସୃଷ୍ଟି କଲେ। ତାପରେ ପିଲା ଛୁଆ ପିଲାକୁ ଖାଇବାକୁ ଅଭାବ କଲେ, ବାଡ଼େଇଲେ, ସେଟାର ଗାଳି ମନ୍ଦ ଦେଲେ, ଛୁଆ ପିଲା ଭାତ ହାଣ୍ଡି ଆଣିକି ଫିଙ୍ଗି ଦେଲେ ବାହାରେ। ଛୁଆ ପିଲା ସବୁ ଅଶାନ୍ତି, ଗାଁ ବି ଅଶାନ୍ତି। ଥାନାକୁ ଯାଇଥିନୁ, ସୁସ ଥାନା ବାଲା ବି ଆମ କଥା କିଛି ବୁଝିଲେ ନାହିଁ। ସିଏ କହିଲେ ହଁ ଆମେ 5ଟା ଯାଇକି ପହଞ୍ଚିମୁ। ସିଏ ବି ଥାନା ବାଲା ଆସିଲେ ନାହିଁ କି ଆମ କଥା କିଛି ବୁଝିଲେ ନାହିଁ।
ବାପ ତ ହାତରେ ହେଉଛି ପଇସା ରହିଲା, ମା ମାନଙ୍କ ହାତରେ ପଇସା ନାହିଁ। ଚାଲ ଯିବା ସେଇ ମଦ ଭାଟିକି କହିକି ନାଳ କୂଳେ କୂଳେ ବୁଲିଲେ। ସବୁ ଜୁଆ ପାଲି କତିକି ରାତି 10ଟା ବେଳେ ଦୈନିକ ଯାଇକି ଛଡ଼େଇଲେ। ତାପରେ ମଦ ଯାହାରି ଯେତିକ ସବୁ ଢାଳିଲେ, ଯିଏ ମଦ ରାନ୍ଧୁଛି ସିଏ ଦୌଡ଼ିକି ପଳେଇଲେ।
ମାଲକାନଗିରିରେ ମଦ ବିରୋଧରେ ମହିଳାଙ୍କ ରଣହୁଙ୍କାର। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ଘର ପକ୍ଷରୁ ବ୍ଲକ କଲୋନୀରେ ଥିବା ବେଆଇନ ଦେଶୀ ମଦ ଦୋକାନରେ ଭଙ୍ଗାରୁଜା କରିଛନ୍ତି ଶତାଧିକ ମହିଳା। ତୁରନ୍ତ ମଦ ଦୋକାନ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ବେଆଇନ ଭାବେ ଚାଲିଥିବା ମଦ ଦୋକାନ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗକୁ ବାରମ୍ବାର ମା ଘର ପକ୍ଷରୁ ଅବଗତ କରାଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଉତ୍ତ୍ୟକ୍ତ ମହିଳା ଏଭଳି ଭଙ୍ଗାରୁଜା କରିଛନ୍ତି।
ସ୍ୱାମୀମାନେ ମଧ୍ୟ ଦିନକୁ କରୁଛନ୍ତି 100-200 ଟଙ୍କା କୁଲି ମଜୁରୀ କରୁଛନ୍ତି। ଆଉ ଘରେ ସନ୍ଧ୍ୟାବେଳେ ଫେରିଲା ବେଳେ ତାଙ୍କ ହାତରେ ଟଙ୍କାଟି ମୁଠାଏ ନାହିଁ। ମୁଠାଏ ଚାଉଳ 1 କେଜି କିଣିବାକୁ ମଧ୍ୟ 20 ଟଙ୍କା ଧରିକି ଆସୁନାହାନ୍ତି। ଲାଷ୍ଟ କାଳେ ଆଉ ଘରେ ଯଦି ଆମେ କହିବୁ ଗୋଟେ କଥା, ଭଲ କଥା କହିଲେ ସ୍ୱାମୀମାନେ ମଧ୍ୟ ବାଡ଼ାଉଛନ୍ତି। ଘର ପରିବାର ବହୁତ ଅସୁବିଧା ହେଇଯାଉଛୁ। ଆଉ ସେଥିରୁ ଆମେ ମଦ ବନ୍ଦ କରିବାକୁ ଆମେ ଅନୁରୋଧ ଦେଉଛୁ।
ଯଦି ଆମର କଥା ନ ମାନିବେ, ମା ଘରର କଥା ଯଦି ନ ମାନିବେ, ଆଉ ଆଗ ଦିନ ଆଉ ଅନେକ ହଇରାଣ ହେବେ। ଆଉ ମଦ ହାଣ୍ଡି ତ ଭାଙ୍ଗି ଭାଙ୍ଗିବୁ, ତା ସହିତ ଲୋକକୁ ମଧ୍ୟ ମାରିବୁ, ଆଉ ତା ସହିତ ଏମିତି ହଇରାଣ କରିବୁ ତାଙ୍କେ କେବେ ମଦ ବିକିବାର ସ୍ୱପ୍ନ ଦେଖିବେ ନାହିଁ। ସେଟା ପାଇଁ ଆଜି ଆମେ କହିକି ଯାଉଛୁ ଯେ ମଦ ବିକନ୍ତୁ ନାହିଁ, ଆଉ କାମ ଦାମ କରି ଭଲରେ ବଞ୍ଚନ୍ତୁ।
କେନ୍ଦୁଝର ହାଟଡିହିରୁ କିଶୋର ଆଚାର୍ଯ୍ୟ ଓ ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।